ସୁସ୍ଥ ପରିବେଶ ଆବଶ୍ୟକ। କିନ୍ତୁ ସତରେ କ'ଣ ଆମେ ସୁସ୍ଥ? ସତରେ କ'ଣ ଆମେ ପୃଥିବୀ ହଜାର ହଜାର ବର୍ଷ ପୂର୍ବେ ଯେପରି ଥିଲା ଏବେ ସେପରି ଅଛି? ସତରେ କ'ଣ ଆମର ଏଇ ପୃଥିବୀ ସୁରକ୍ଷିତ ଅଛି? ନା, ଏହା ସୁରକ୍ଷିତ ନାହିଁ। କାହା ପାଇଁ ଜାଣିଛନ୍ତି ଆପଣମାନେ? ଉତ୍ତରଟି ଶ୍ରୁତିକଟୁ ଅଟେ, ତଥାପି ଏହା ଶୁଣିବାକୁ ଆମେ ବାଧ୍ୟ, କାହିଁକି ନା ଆମେ ଏ ସ୍ୱାର୍ଥପରତା ଭିତରେ ରହିଯାଇଛେ। ଏହି ସ୍ୱାର୍ଥବାଦୀ ମଣିଷ ନିଜର ଆବଶ୍ୟକତା ପୂରଣ କରିବାକୁ ପୃଥିବୀ ମାକୁ ବିତାଡ଼ନ କରିଅଛି। ଜନସଂଖ୍ୟା ବୃଦ୍ଧି, ଶିଳ୍ପର ପ୍ରସାର, ଅତ୍ୟଧିକ ଯାନବାହନ ଚଳାଚଳ ଓ ବାୟୁମଣ୍ଡଳକୁ ଦୂଷିତ କରିବାରେ ଲାଗିଛି। ଆଉ ସବୁଠାରୁ ବଡ଼ କଥା, ଆମ ପୃଥିବୀର ସୁରକ୍ଷା ବଳୟ ତାକୁ ମଧ୍ୟ ନଷ୍ଟ କରିଚାଲିଛି। କିନ୍ତୁ ମଣିଷ ଭୁଲି ଯାଇଛି ଏସବୁର ଭୟଙ୍କର ପରିଣାମ ଆମକୁ ଭବିଷ୍ୟତରେ ନିହାତି ଭୋଗିବାକୁ ପଡ଼ିବ। ଆଚ୍ଛା ହଁ, ଆପଣ ଜାଣିବାକୁ ଚାହୁଁଛନ୍ତି କି ଆମେ କ'ଣ କ୍ଷତି କରିଛୁ ଆଉ ଆମର କ'ଣ କ୍ଷତି ହେବ? ତେବେ ଘଟଣାକୁ ଏକ ସୁନ୍ଦର ନାଟକରେ ରୂପାନ୍ତରିତ କରି ମଞ୍ଚରେ ପରିବେଷଣ କରିବାକୁ ଯାଉଛନ୍ତି ଭାର୍ଗବୀ ଉଚ୍ଚ ବିଦ୍ୟାଳୟର କୁନି କୁନି କଳାକାରମାନେ। କରତାଳି ଦେଇ ସେମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ସେମାନେ ହେଉଛନ୍ତି Dibya Darshan Sahu, class 9, Saubhagya Lakshmi Nayak, class 7, Smruti Saubhagini Mishra, class 7, Archana Mahapatra, class 7, Subhashree Mahapatra, class 7, Biswadipa Das, class 8, Shubham Muduli, class 7, Shubhendu Bhoi, class 7, Shivanarayan Mishra, class 7, Balabanta Pradhan, class 7, Anshuman Sahu, class 7, Litun Muduli, class 7, Haraprasad Panda, class 7, Swagatika Majhi, class 7, Bhagyashree, class 6, Pragya Paramita Nayak, class 7, Ritesh Kumar Mohanty, class 7, Anand Prasad Mishra, class 7, Pratiksha Behera, class 7। ଆଉ ଥରେ କରତାଳି ଦେଇ ସେମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ।
ଖରା ଆଉ ସମ୍ଭାଳି ହେଉନି। ଦିନକୁ ଦିନ ଖରା ବଢ଼ି ଚାଲିଛି। ଶୀତ ଦିନେ ବି ଏତେ ଖରା, ଆଉ ସମ୍ଭାଳି ହେଉନି। ରାସ୍ତାରେ ଗୋଟେ ହେଲେ ବି ଗଛ ନାହିଁ। ତଥାପି କ'ଣ ଏ ଲୋକମାନେ ସୁଧୁରିବେ? ଲାଗୁଛି ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପ ଯୋଗୁଁ ଏ ପୃଥିବୀରେ ଆଉ ଜୀବଜଗତ ବଞ୍ଚି ପାରିବେ ନାହିଁ।
ବାପା, ତୁମେ ଆସିଲ, ମୁଁ ଏଥର ବାହାରିଲି।
ହଁ, ତୁ କିଏ ଝିଅ? ତୋର ଆମ ଘରେ କି କାମ?
ବାପା, କଣ ଯେ ତମେ ଜାଣିପାରୁନ, ମୁଁ ପରା ତୁମ ଝିଅ।
ହେଲେ ତୋର ଏ ବେଶ କଣ ମା?
ବାପା, ମୁଁ କଲେଜ ଯାଉଛି। ବାପା, ମୁଁ କଲେଜ ଯାଉଛି। ଏଇ ଯୋଉ ବାହାରେ ଯୋଉ ଖରା ହଉଛି ନା, ମୋ ସ୍କିନ୍ କୁ ଖରାପ କରିଦେବ। ସେଥିପାଇଁ ମୁଁ ଗ୍ଲୋଭ, ଚଷମା ଏବଂ ଷ୍ଟଲ ନେଇ ବାହାରିଛି।
ହେଲେ ମା, ତୁ ଏସବୁ ପିନ୍ଧିଛୁ ଯେ, ହେଲେ ତୋ ହାତରେ ଇଏ କଣ?
ବାପା, ଇଏ ଗାଡି ଚାବି। ମୁଁ କଲେଜକୁ ଗାଡି ନେଇ ଯାଉଛି।
ହେଲେ ମା, ତୋ କଲେଜ ତ ଏଇ 200 ମିଟର ପାଖରେ, ତୋର ଗାଡିର ଆବଶ୍ୟକତା କଣ? ତୁ ଚାଲିକି କିମ୍ବା ସାଇକେଲରେ ବି ଯାଇପାରିବୁ।
ବାପା, ଏଇ ଯୋଉ ଖରା ହଉଛି ନା, ଆଜିକାଲି କିଏ ଆଉ ଚାଲିକି କିମ୍ବା ସାଇକେଲରେ ଯାଉଛନ୍ତି? ସେଥିପାଇଁ ମୁଁ ସ୍କୁଟି ନେଇ ଯାଉଛି।
ହେଲେ ମା, ତୁ ବୁଝୁନୁ, ଏଇ ଟିକିଏ ଦୋଷ ପାଇଁ ସାରା ପୃଥିବୀରେ ଆଜି ଧ୍ୱଂସ ହେବାକୁ ବସିଲାଣି।
ଇଏ ମା, ଆ ମାନେ କଣ ବାପା?
ୟା ମାନେ ହେଉଛି, ଶୁଣିବୁ ମା, ଏଥିପାଇଁ କେବଳ ଆମେ ହିଁ ଦାୟୀ।
ମୁଁ ହେଉଛି ପୃଥିବୀ।
ଆମେ ହେଉଛୁ ଓଜୋନ। ଆମେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ଠାରୁ ପୃଥିବୀକୁ ରକ୍ଷା କରୁ।
ମୁଁ ହେଉଛି ଅତିବାହିନୀ ରଶ୍ମି, ଆସିଛି ପୃଥିବୀର ବ୍ୟାଣ୍ଡ ବଜାଇବା ପାଇଁ।
ତମେ ପାରିବନି।
ହଉ, ମୁଁ ଫେରିଯିବା ସତ, ନିଶ୍ଚୟ ମୁଁ ପୁଣି ଆସିବି।
ଆମେ ହେଉଛୁ ସୂର୍ଯ୍ୟଙ୍କ ରଶ୍ମି। ଆମେ ପୃଥିବୀର ବନ୍ଧୁ। କେମିତି ଅଛ ଭଉଣୀ?
ମୁଁ ଭଲ ଅଛି, ତମେ ମାନେ କିପରି ଅଛ?
ଆମେ ମାନେ ବି ବହୁତ ଭଲ ଅଛୁ। ଆମେ ମାନେ ବି ବହୁତ ଭଲ ଅଛୁ।
ରାଜା, ମୋର ବାସ୍ନା ହବା ଦରକାର। ଆମେ ହେଉଛୁ CFC। ମୁଁ ପୁଣି ଥରେ ଆସିଗଲି।
Help, help, save me, save me, help!
ଆରେ ଭାଇ, ତମେ କୁଆଡେ ଯାଉଛ?
ଆରେ ଭାଇ, ପାଖ ଦୋକାନକୁ ଯାଉଛି।
ଯଦି ଯାଉଛ ତାହେଲେ ସାଇକେଲ କିମ୍ବା ଚାଲିକି ଯାଉନ।
ଆରେ ଭାଇ, ତମର କଣ ଯାଉଛି? ମୋର ଲେଟ୍ ହେଲାଣି।
ଆମେ ହେଉଛୁ carbon.
Help, help, save me, save me!
ଓହୋ, କି ଗରମ! ବୋଉଲୋ, ଏ ବୋଉ, କୁଆଡେ?
କଣ ହେଲା, କଣ ହେଲା?
ଭାରି ଜୋର ଗରମ ହେଲାଣି, ଏସିଟା ଟିକେ ଅନ୍ କର ଆଉ ଫ୍ରିଜରେ ଟିକେ ପାଣି ଦେଲୁ।
ଆଜିକାଲିକା ପିଲା ଟିକେ ବାହାରକୁ ଯାଉଛି, ବହୁତ ଗରମ ହେଇଯାଉଛି। ନେ ତୋ ପାଣି ଆଉ ଯେ ଏସିରେ ବସିବୁ।
ଆରେ ଆରେ, ଇଏ କଣ କରୁଛ? ଏତେ ମାତ୍ରାରେ ଫ୍ରିଜ, ଏସି ବ୍ୟବହାର କର ନାହିଁ। ଏଥିରୁ CFC ନିର୍ଗତ ହୁଏ, ଯାହା ଆମ ପାଇଁ କ୍ଷତିକାରକ ଅଟେ।
ଯାହା ଆମର ଯାଉଛି।
Help, help, save me, save me, help!
ମୁଁ ପୁଣି ଥରେ ଆସିଗଲି।
ଦେଖିଲି ତ ଝିଅ?
ମୋ ଆଖି ଖରାପ ହେଇଗଲା, ମୋ ଆଖି, ମୋ ଆଖି।
ଦେଖିଲି ତ ଝିଅ, ଦେଖିଲେ ତ ଭାଇମାନେ, ଟିକିଏ ଅବହେଳା ଯୋଗୁଁ ଏ ପୃଥିବୀର ଆଜି କ'ଣ ହେଲା? ନା ନା, ଏବେ ସମୟ ଆସିଛି ସତର୍କ ହେବାର। ଆମେ ଓଜୋନ୍ ସ୍ତରକୁ ସୁରକ୍ଷିତ କରିବା।
ଆମେ ହାରିବାନି। ଉଠ ଉଠ ଭାଇ ଭଉଣୀମାନେ, ଆମେ କେବେ ବି ହାରିବାନି।
ସମୟ ଆସିଛି ସତର୍କ ହେବାର। ଆମେ ଓଜୋନ୍ ସ୍ତରକୁ ସୁରକ୍ଷିତ କରିବା।
ଆମେ ହାରିବାନି। ଉଠ ଉଠ ଭାଇ ଭଉଣୀମାନେ, ଆମେ କେବେ ବି ହାରିବାନି। ଆମେ ହାରିବାନି, ଆମେ ଲଢିବା। ଉଠ ଉଠ ଭାଇମାନେ, ଆମେ ହାରିବାନି, ଆମେ ଲଢିବା, ପୃଥିବୀକୁ ସୁରକ୍ଷିତ ରଖିବା।
Ban CFC, ban carbon monoxide, ban CFC. Save ozone.
Save Earth.
Save life.